ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ସବୁବେଳେ ଭଲରେ ରୁହନ୍ତୁ। ଆଉ ବହୁତ ଦିନ ପରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଲି, କାହିଁକିନା ବହୁତ କିଛି କାରଣ ଅଛି। ୟା ପର ମୁଁ ବ୍ଲଗ୍ରେ ହେଉଛି ମୁଁ ପକେଇବି, ଆପଣମାନେ ଜାଣିବେ। ଆଉ ଆଜି ଟିକେ ଜଲ୍ଦିରେ ଅଛି, କାହିଁକିନା ଆଜି ଗୋଟେ ଦମଦାର ବ୍ଲଗ୍ ହେବାକୁ ଯାଉଛି। ଆପଣମାନେ ଦେଖିବେ ଆଉ ଚକିତ ହେଇଯିବେ, କାହିଁକିନା ପୁରାତନ ଷ୍ଟାଇଲରେ ଗୋଟେ ହେଉଛି ବାହାଘର ହେଉଛି। ଆଉ ସେଠି ମୁଁ ଯାଇକି ପହଞ୍ଚିବି ଆଉ ଆପଣମାନଙ୍କୁ ଦେଖେଇବି, ଆଉ ବହୁତ ସୁନ୍ଦର ହେବ ବୋଲି ମୁଁ ଆଶା କରୁଛି। ଆଉ ଦେଖିବା, ଆଉ ଯିବା ସେଠି ଯାଇକି ହେଉଛି ଦେଖିବା, ଆପଣମାନଙ୍କୁ ଦେଖେଇବି ଡାଇରେକ୍ଟ। ଆଉ ମୁଁ ଅଲରେଡ଼ି ବାହାରି ସାରିଲିଣି, ଦେଖନ୍ତୁ ମୁଁ ବାହାରି ସାରିଲିଣି। ଆଉ କିଛି ସାଙ୍ଗ ଛୁଆମାନେ ସେଠି ଅପେକ୍ଷା କରିଛନ୍ତି, ଆଉ ଯିବା। ଏଇଠି ପାଖରେ ବାହାଘର ହେଉଛି, ଆଉ ମୁଁ ଭାବିଲି ଘଣ୍ଟାଟା ଯାଇକି ହେଇକି ଆସିବେ, ଆଉ ତା ସହିତ ଆପଣମାନଙ୍କୁ କିଛି ନୂଆ କରି ଦେଖେଇବି, ପୁରୁଣା ଜିନିଷକୁ ନୂଆ କରି ଦେଖେଇବି। ଆଶା କରୁଛି ଆପଣମାନେ ଦେଖିବେ ଆଉ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଦେଖୁଛନ୍ତି, ଆଉ ନିଶ୍ଚିତ ରୂପେ ସପୋର୍ଟ କରିବେ। ତା ସହିତ ଆପଣମାନେ ବି ଚେଷ୍ଟା କରନ୍ତୁ, ଚ୍ୟାନେଲ୍ ଖୋଲିକି ଆପଣମାନେ ବି ବ୍ଲଗ୍ ଆରମ୍ଭ କରନ୍ତୁ। ବିଭିନ୍ନ ପ୍ରକାର କ୍ୟାଟେଗୋରୀ ରହୁଛି ବି ଭିଡ଼ିଓ କରୁଛନ୍ତି, ଆପଣମାନେ କରନ୍ତୁ। ଆଉ ଚାଲନ୍ତୁ, ଲେଟ୍ କରିବାନି। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଦେଖୁଛନ୍ତି, ସପୋର୍ଟ କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଦେଖନ୍ତୁ, ପୁରୁଣା ଷ୍ଟାଇଲରେ ବାହାଘର ହେଉଛି, ସବାରି ଆସିଛି, ସବାରିରେ ବାହାଘର ହେବ। ଆଉ ଦେଖନ୍ତୁ କେମିତି ଅଛି ମାହୋଲଟା। ଯିବା ସେଠି ଯାଇକି ଡାଇରେକ୍ଟ ଦେଖୁଛି। ମୁଁ ଏଠି କହିଦେଲେ ତ ହେବନି, ଆଉ ଏଠି ଦେଖିଲେ ଆପଣ ଦେଖିବେ ଆଉ କହିବେ, ନିଶ୍ଚିତ କମେଣ୍ଟ କରିବେ। ଚାଲନ୍ତୁ ଯିବା।
ଶୁଭ ସକାଳ, କେମିତି ଅଛନ୍ତି? ଆଉ ଭିଡ଼ିଓଟି କେମିତି ଲାଗିଲା ଆଉ ଆପଣମାନେ ଜଣାଇବେ ନିହାତି। ଆଉ ପୁରାତନ ଷ୍ଟାଇଲରେ ତ ବାହାଘରଟା ହେଲା। ଆଉ କାଲି ବହୁତ ଜବରଦସ୍ତି କଲେ ବୋଲି ମୁଁ ଯାଇଥିଲି। ଆଉ କାହିଁକିନା ଆମର ଟିକେ ଅଲଗା ସମ୍ପର୍କ ବି ରହିଛି ତାଙ୍କ ସହିତ। ଆଉ ବାପାଙ୍କର ଭଲ ରିଲେସନ୍ ଅଛି। ତାଙ୍କ ଯିଏ ବର ବାହା ହେଲା, ତାଙ୍କ ବାପା ବହୁତ ଭଲ ସମ୍ପର୍କ ମୋ ବାପାଙ୍କ ସହିତ। ତେଣୁକରି ସେ ବହୁତ ରିକ୍ୱେଷ୍ଟ କରିଥିଲେ। ବାପାଙ୍କ ଦେହ ଅସୁସ୍ଥ ଅଛି, କାହିଁକିନା ତାଙ୍କ ଛାତିରେ ଗୋଟେ ବାହାରିଥିଲା ଗୋଟେ ଟ୍ୟୁମର୍ ଟାଇପ୍ର, ଯେଉଁଟା ବଥ, 3-4 ବର୍ଷ ହେଲାଣି, ସେଇଟା ଇନଫେକ୍ସନ୍ ହେଇକି ପୁରା ଇଏ ହେଇଯାଇଛି। ସେଥିପାଇଁ ସେ ଯାଇପାରିନଥିଲେ, ମୁଁ ଯାଇଥିଲି। ଯାହା ହଉ, ଗୋଟେ ଘଣ୍ଟା ସମୟ ଦେଇକି ଆସିଲି। ଆଉ ଯାଇକି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଲି। ଏଇଭଳିଆ ଟାଇପ୍ର ପରମ୍ପରା ବି ଆଜି ବି ଅଛି। ଏଟାକୁ କଣ୍ଟିନ୍ୟୁ ହେବ କି ନାହିଁ ମୁଁ ଜାଣିନାହିଁ। ଆଉ ପୁରୁଣାର ବହୁତ କିଛି ମହତ୍ତ୍ୱ ଅଛି, ବହୁତ କିଛି ସୁନ୍ଦରତା ଅଛି, ବହୁତ କିଛି ସୁକୁନ ଅଛି, ଶାନ୍ତି ବି ଅଛି। ବହୁତ ଭଲ ଲାଗିଲା ମୋତେ। ଆଉ ଆପଣମାନଙ୍କୁ କେମିତି ଲାଗିଥିବ ଆପଣମାନେ କମେଣ୍ଟ କରିବେ ନିହାତି। ଆଉ ଚାଲ, ଆଜିର ଭିଡ଼ିଓଟି ଏତିକି। ଆଉ ଯିଏ ମୋତେ ହେଉଛି ନୂଆ କରି ଦେଖୁଛନ୍ତି, ଆଉ ନିହାତି ରୂପେ ସପୋର୍ଟ କରିବେ ବୋଲି ମୁଁ ଆଶା କରୁଛି। ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ, ଜୟ ଜଗନ୍ନାଥ, ରହିଲି। ନେକ୍ସଟ ଭିଡ଼ିଓରେ ଫେର ଦେଖା ହେବ।